ଏ ଯେଉଁ ବ୍ୟୟବହୁଳ ଅଭିଯୋଗ ଶୁଣାଣି ଉତ୍ସବ ଆରମ୍ଭ କରିଛି, ବିଜୁ ଜନତା ଦଳ ପ୍ରଚ୍ଛଦ ପଟରେ ରହିକି ତାହା ଆଜି ପ୍ରମାଣ ହେଲା ଏଇଠୁ ଯେ ଆମେ ବ୍ୟାସନଗର କଂଗ୍ରେସ, କୋରେଇ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ସଚିବକୁ ଯାଉଥିଲୁ ଅଭିଯୋଗ ପତ୍ର ଦେବାକୁ, ତାକୁ ପୋଲିସ ପ୍ରଶାସନ ଲଗାଇ ଆମକୁ ସଭାସ୍ଥଳରୁ 2 କିଲୋମିଟର ଦୂରକୁ ଅଟକାଇ ଦିଆଯାଇଛି। ଏଥିରୁ ଏହା ସ୍ପଷ୍ଟ ଅନୁମାନ, ଏଠି ବିଜେଡ଼ି ଦଳର ମିଟିଂ ଚାଲିଛି, ଅଭିଯୋଗକ ପ୍ରହସନ, ଇଏ ବିଜେଡ଼ିର ନିର୍ବାଚନ ପ୍ରଚାର।
ବ୍ୟାସନଗର ଏବଂ କୋରେଇର ବିଭିନ୍ନ ମୌଳିକ ସମସ୍ୟା ଥିବା ସତ୍ତ୍ୱେ ସେ ମୌଳିକ ସମସ୍ୟା ପ୍ରତି ଧ୍ୟାନ ନ ଦେଇ ଏଠି ସରକାରୀ ଲୋକମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ୟୁଜ୍ କରୁଛନ୍ତି। ଯେତେବେଳେ ଇଲେକ୍ସନ୍ ପାଖେଇ ଆସୁଛି, ସେମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି। ସରକାରୀ ସ୍ତରରେ ସେମାନେ କଂଗ୍ରେସ ଲୋକଙ୍କୁ ଦାବିବାକୁ ଚେଷ୍ଟା କରୁଛନ୍ତି, ସେମାନେ ବିରୋଧୀ ଦଳକୁ ଦାବିବାକୁ ଚେଷ୍ଟା କରୁଛନ୍ତି। ସେଭଳି ଲୋକଙ୍କୁ ଆମେ ଯୁବ କଂଗ୍ରେସ ତରଫରୁ ତୀବ୍ର ନିନ୍ଦା ଓ ଭର୍ତ୍ସନା କରୁଛୁ।
ଆଜିକି 23 ବର୍ଷ ଧରି ବିଜେଡ଼ି କ୍ଷମତାରେ ଥିଲେ ମଧ୍ୟ କୋରେଇ ଅଞ୍ଚଳର ଆଡ଼ିବନ୍ଧ ହୋଇପାରିଲା ନାହିଁ। ତେଣୁ ଆଜି ଏ ଅଞ୍ଚଳର ବିକାଶରେ ବାଧକ ସାଜିଛି ବିଜେଡ଼ି। ପାଣ୍ଡିଆନଙ୍କ ଗସ୍ତ ଆମ ଅଞ୍ଚଳ ପାଖେ ପ୍ରହସନ। 10 କୋଟି ଟଙ୍କା ଖର୍ଚ୍ଚ କରି ପାଣ୍ଡିଆନ ଯେଉଁ ଆସୁଛି, ଆମେ ଯାଉଛୁ ତା ସଭାକୁ। ପାଣ୍ଡିଆନ ତାମିଲ ଶାସନ ଓଡ଼ିଶାରେ ଚଳିବ ନାହିଁ, ଏ ଆମର ଦାବି। ଆମେ ପାଣ୍ଡିଆନକୁ ବ୍ୟାସନଗରରେ ସବକ ଶିଖାଇବୁ। ପାଣ୍ଡିଆନକୁ ସେ ଜାଣିଛେ, ପାଣ୍ଡିଆନ ଜାଣିଛେ ନବୀନ ଛବି, ପାଣ୍ଡିଆନ ହାତରେ ଚାବି। ଏ ଚାବି ଆମେ ଛଡ଼େଇ ନେବୁ, ତା ହାତରେ ରହିବ ନାହିଁ।
ପରିତାପର ବିଷୟ, ଜଣେ ପାଣ୍ଡିଆନ ସଚିବ ଓଡ଼ିଶାର ରାଜକୋଷକୁ ଆଜି ବର୍ବାଦ କରୁଛନ୍ତି। ଆଜି ତାଙ୍କର ଶେଷ ଗସ୍ତ ଓଡ଼ିଶାର ଯାଜପୁର ଜିଲ୍ଲାରେ ଏକ 4 ଦିନ କାଳ ବୁଲୁଛନ୍ତି ଏବଂ ଏକ ମଞ୍ଚ ହେଇଛି, ଯାତ୍ରା ପାର୍ଟି ଭଳିଆ ମଞ୍ଚ, ଏବଂ ଚାନ୍ଦବା ପଡ଼ିଆରେ, ଏବଂ ସେଠାରେ ପାଣ୍ଡିଆନ ଆସିକି ଭାଷଣ ଦେବେ। ଯେଉଁ 10 କୋଟି ଟଙ୍କା ଆଜି ଖର୍ଚ୍ଚ ହେଉଛି, ଯାଜପୁର ହସ୍ପିଟାଲର ବିକାଶ ହେଇପାରନ୍ତା। ଏ ସମସ୍ତ ଦାବିକୁ ନେଇ ଆଜି ପାଣ୍ଡିଆନକୁ ବିରୋଧ କରାଯାଉଛି।